ହେ ନରେନ୍ଦ୍ର ମୋଦୀ, ବାରମ୍ବାର ଓଡ଼ିଶା ଆସିଲ, ତମେ ରୋଡ ଶୋ କଲ, ୩୫୦ କୋଟି ଆମର ବରବାଦ ହେଇଛି ଗରିବ ଲୋକଙ୍କ ପଇସା। ତମେ ନିଜେ ଡାକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କି ଆପୋଷ ସମାଧାନ କର। ଯଦି ତା ନ କରିପାରିବ, ଆମେ ଅଲ୍ଟରନେଟ୍ ଦେଇଛୁ। ତମେ ଆନ୍ଧ୍ରକୁ ଦେଇଛ 52,000 କୋଟି, 41,000 କୋଟି ଦେଇଛ ବିହାରକୁ। ଆମର ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ହେବ, ଓଡ଼ିଶାର 82 ଭାଗ ଲୋକ ଚାଷ କରିବେ, ତା ଭଲ ହେବ।
ମୁଖ୍ୟମନ୍ତ୍ରୀ ଗତକାଲି ଚିଠି ଲେଖିଛନ୍ତି ଛତିଶଗଡ଼ ମନ୍ତ୍ରୀ।
ସେ ଚିଠି ଫିଟିରେ କାମ କିଛି ନାହିଁ। ଏ ଯେମିତି ଟ୍ରିବ୍ୟୁନାଲ ଗଡ଼ଉ, ଖାଲି ଗଡ଼ୁଛି, ଫେର ଗଡ଼ିଗଲାଣି। ଟ୍ରିବ୍ୟୁନାଲ କି ଡିସିସନ୍ ନେଇପାରିବନି, କେବେ ନେଇନି, କେବେ ହେଇନି। ଇଏ ଆଡ଼ଭୋକେଟ୍ ଜେନେରାଲ ବଢ଼ିଆ ଲୋକ, ଆଚାର୍ଯ୍ୟ ଖୁବ୍ ସୁନ୍ଦର ଲୋକ, ବହୁତ ଫାଇଟ୍ କରୁଛନ୍ତି, କିଛି ହେଇପାରିବନି।
ଆଜ୍ଞା, ଏବେ ଟ୍ରିପଲ ଇଞ୍ଜିନ ସରକାର।
ଏଟା ଚତୁର୍ଥ ଇଞ୍ଜିନ ସରକାର, କୋଲାପ ସରକାର, ମଲା ସରକାର, ଗନ୍ଧା ସରକାର, ଏକଦମ ନିନ୍ଦନୀୟ ସରକାର।